କଲ୍ୟାଣପୁର ଗ୍ରାମ ପଞ୍ଚାୟତର ଆଳଦା ଗ୍ରାମରେ 21 ତାରିଖ ଅପରାହ୍ନରେ ଘଟିଯାଇଛି ଅଭାବନୀୟ ଘଟଣା। ଗ୍ରାମର ସନାତନ ମହାଳିଙ୍କ ଝିଆରୀ ରାଣୀ ମହାଳିକ, ଯିଏକି ରେମୁଣା ବ୍ଲକ ଦୁର୍ଗାଦେବୀ ଗ୍ରାମ ପଞ୍ଚାୟତର ଧାରାଗଞ୍ଜ ଗ୍ରାମର ଜଗନ୍ନାଥ ମହାଳିଙ୍କ ଝିଅ ରାଣୀ ବୁଢ଼ାବଳଙ୍ଗ ନଦୀରେ ନିଖୋଜ ଅଛନ୍ତି। ରାଣୀ କିଛି ଦିନ ପୂର୍ବରୁ ପିଉସାଙ୍କ ଘର ଆଳଦାକୁ ଆସିଥିଲେ। ଆଜି ଅପରାହ୍ନ ସମୟରେ ରାଣୀ ପିଇସା ପୁଅ ଭାଇଙ୍କ ସହ ନଦୀକୁ ଶୌଚ ପାଇଁ ଯାଇଥିଲେ ଏବଂ ତାଙ୍କର ଗୋଡ଼ ଖସି ଯାଇଥିଲା। ଘର ଲୋକ ଖବର ପାଇଲା ପରେ ରେମୁଣା ଅଗ୍ନିଶମ ବିଭାଗକୁ ଜଣାଇଥିଲେ ଓ ରେମୁଣା ପୋଲିସକୁ ମଧ୍ୟ ଜଣାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ରେମୁଣା ଆଇଆଇସି, ରେମୁଣା ତହସିଲଦାର ପହଞ୍ଚିଥିଲେ। ଅଗ୍ନିଶମ ବାହିନୀ ରାଣୀକୁ ବହୁ ଖୋଜାଖୋଜି ପରେ ବି ପାଇନଥିଲେ। ସନ୍ଧ୍ୟା ହୋଇଯିବାରୁ ଉଦ୍ଧାର କାର୍ଯ୍ୟକୁ ବନ୍ଦ କରାଯାଇଛି। ତା ପରଦିନ ପୁଣି ଉଦ୍ଧାର କାର୍ଯ୍ୟ ଜାରି ରହିବ ବୋଲି ଅଗ୍ନିଶମ ବାହିନୀ ସୂଚନା ଦେଇଛନ୍ତି। ରେମୁଣାରୁ ହରିହର ପରିଡ଼ାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।